ଇଏ ଡ୍ରାମା, ଆଉ କିଛି ହବାର ନାହିଁ। ସେ କେଉଁ କମିଟି ପଠାନ୍ତୁ, ଯେଉଁ କମିଟି ପଠାନ୍ତୁ, ଆମେ ପୁରା ମୂଳ ଭୁଲ କରିଛେ। ଛତିଶଗଡ଼ ଯେତେବେଳେ ବନ୍ଧ ପକେଇଲା ଆମକୁ ଜଣେଇଥିଲା, ଆମ ଚିଫ୍ ଇଞ୍ଜିନିୟର ଗଲେନି, ଆମ ୱାର୍କସ ଇରିଗେସନ ସେକ୍ରେଟାରୀ ଗଲେନି, ନିଜେ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ, ମୁଖ୍ୟମନ୍ତ୍ରୀ ଚାର୍ଜ ତାଙ୍କ ସମୟରେ ହେଇଗଲା। ସରିଲା ପରେ ଗୋଟେ ପିଟିସନ୍ ଦେଇଛନ୍ତି, ସିଏ ଗୋଟେ କମିଟି ତାର ବୁଲିକି ଯିବ। ସେ କେଉଁ ବନ୍ଧ ବନ୍ଦ କରିଦେବେ? ସେ ପରା ଆସିଲା ବେଳକୁ ପାଣି ଛାଡ଼ିଦେଲେ ଦେଖେଇବା ପାଇଁ, ଏଇଠି ଆମେ ପାଣି ଛାଡ଼ି ଦେଉଛୁ। ଅଭିନୟ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଜଣେ କଳାକାରଙ୍କ କଳାକାର, ସେ ଯେମିତି କମିଟି ଯାଇଛି ଯୋଡ଼େ ଗେଟ୍ ଖୋଲିଦେଲା, ପାଣି ଏଇ ପାଣି ଛାଡ଼ୁଛୁ ଆମେ। ତେଣୁ ତାର ଅଲ୍ଟରନେଟ୍ ମହାନଦୀ ତଳେ ଗୋଟେ ବନ୍ଧ ପକେଇ ଦିଅ। 17,000 କୋଟି ଫାଇନାଲ ହେଇଛି, ସେ ପଇସା ଯାହା ହଉ ସବୁଆଡ଼ୁ ଡିପାର୍ଟମେଣ୍ଟରୁ କାଟି ବନ୍ଧ ପକେଇ ଦିଅ, ଓଡ଼ିଶାବାସୀ ବଞ୍ଚିଯିବେ, ପିଇବେ ପାଣି, ପିଇବେ, ଚାଷ କରିବେ, ଶିଳ୍ପପତିମାନଙ୍କୁ ଦେଇହେବ।
ନା, ସେଠି ତ ଆପଣଙ୍କ ସରକାର ଅଛି, ଗୋଟେ ସମାଧାନ
କିଛି ହେଇପାରିବନି। ସେ ଏଇଥିରେ ସେ ମୁଖ୍ୟମନ୍ତ୍ରୀ ପପୁଲାର ଏଇ ବନ୍ଧ କରିକିରି, ଆଉ ସିଏ ପପୁଲାର ହେଇଛି ମାନେ ଯେମିତି ଗୋଟେ ଗୋଟେ କଜରେ Mahtab Hirakud, Rourkela steel plant, Biju Patnaik Paradip, ସିଏ ସେମିତି ଏ ବନ୍ଧ ପକେଇ ଆମେ ଯାହା ଯାଇଥିଲୁ AIC ବୁଝିଲୁ, ବହୁତ ପପୁଲାର ସେ ଏଇ ବନ୍ଧ ପକେଇକି। ସେ ବନ୍ଧକୁ କେବେ ଛୁଆଇଁ ଦେବନି। କରିବା କିନ୍ତୁ ନିରର୍ଥକ, କିଛି ମୂଲ୍ୟ ନାହିଁ। ସେ ବନ୍ଧ କେବେ ମାନେ ଭାଙ୍ଗିବେନି, ବନ୍ଧକୁ ୟୁଜ୍ କରିବେ। ଦାବି କଲେ ଯେମିତି ଦୁଇଟା ଗେଟ୍ ଖୋଲିଦେନ୍ତି, ଦୁଇଟା ତିନିଟା ଗେଟ୍ ଖୋଲିଦେବେ, ତାର ଅଲ୍ଟରନେଟ୍ ତଳେ ତୁରନ୍ତ ମହାନଦୀରେ ବନ୍ଧ ପକା। 7,000 କୋଟି ଖର୍ଚ୍ଚ ହେବ ବୋଲି କହିଥିଲ, ବିଧାନସଭାରେ କହିଛ, ଅନ୍ୟ ଅଲ୍ଟରନେଟ୍ ନ ବୁଝିକି ଏ କମିଟି ବୁଲିବ, ତାର ଗୋଟେ ରିପୋର୍ଟ ଦେବ, ତାର କ'ଣ ହେବ? ସେ ବନ୍ଧ ଭାଙ୍ଗିଦେବ? ଭାଙ୍ଗିବା ପ୍ରଶ୍ନ ନାହିଁ। ତଳେ ଅଲ୍ଟରନେଟ୍ ମହାନଦୀରେ ତୁରନ୍ତ ମୁଖ୍ୟମନ୍ତ୍ରୀ ନବୀନ ବାବୁ ବନ୍ଧ ପକାଅ, ଆଉ ଆଲୋଚନା ନ କରି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.